ସେମାନେ ମଧ୍ୟ ଆପଣାର ଅବତାର ମନ୍ଦିର ଓ ପ୍ରତିମା ନିର୍ମାଣ କରିବେ ଏବଂ ପୁରାଣ ଓ କଥାପୁସ୍ତକମାନ ରଚନା କରିବେ। ଏମାନେ ଜୈନମାନଙ୍କର 24 ତୀର୍ଥଙ୍କର ସଦୃଶ 24 ଅବତାର ପୁଣି ମନ୍ଦିର ଓ ମୂର୍ତ୍ତି ନିର୍ମାଣ କଲେ। ପୁଣି ଜୈନମାନଙ୍କର ଆଦି ଓ ଉତ୍ତମ ପୁରାଣ ଗ୍ରନ୍ଥାନୁକରଣରେ ଅଷ୍ଟାଦଶ ପୁରାଣ ରଚନା କଲେ। ଏହି ଜୈନମାନଙ୍କର ପାଇଁକି ହିନ୍ଦୁମାନଙ୍କୁ ନିଜର ପଟକୁ ନେଇଯାଉଥିଲେ ଓ ସେମାନେ ପୌରାଣିକ ଲୋକମାନେ ନୂଆ ହିସାବରେ ପୁରାଣ ତିଆରି କଲେ ଓ ମୂର୍ତ୍ତି ପୂଜା କଲେ ଓ 24 ତୀର୍ଥଙ୍କର ଅନୁସାରେ ସେମାନେ ମଧ୍ୟ ହିନ୍ଦୁ ଲୋକମାନେ 24 ଅବତାରକୁ ଘୋଷଣା କଲେ। ଏହିପରି ଭାବରେ ବାମନ, ବରାହ, ନୃସିଂହ, ପରଶୁରାମ, ରାମ, କୃଷ୍ଣ ଇତ୍ୟାଦି ଅବତାରବାଦ ନାମରେ ଲୁଟ୍ ଚାଲିଛି ଓ ମହାମାନବ ମହାପୁରୁଷମାନଙ୍କୁ ଈଶ୍ୱର କହିକି ଲୋକମାନେ ମୂର୍ତ୍ତି ନିର୍ମାଣ କରିକି ଟଙ୍କା ଉପାର୍ଜନ କରିକି ହିନ୍ଦୁ ଲୋକମାନଙ୍କୁ ଠକୁଛନ୍ତି। କିନ୍ତୁ ହିନ୍ଦୁ ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ମୁଳାସ ଆଲୋଚନା କରୁଛି। ଗତକାଲି ଆମେ ଆଲୋଚନା କରିଥିଲେ ଶିବଲିଙ୍ଗ ଲିଙ୍ଗ ପୂଜା କେଉଁଠୁ ଆରମ୍ଭ ହେଲା ଓ କିଏ କିଏ କରିଥିଲେ ଏବଂ ଶୈବ ଶାକ୍ତ ମତ। ଆଜି ପୁଣି ଦେଖିବା ପୁରାଣ। କ'ଣ ପୁରାଣ ଦେଖନ୍ତୁ। ଭୋଜ ରାଜାଙ୍କ ରାଜତ୍ୱ ସମୟରେ କେହି କେହି ପଣ୍ଡିତ ବ୍ରାହ୍ମଣ ମାର୍କଣ୍ଡେୟ ଓ ଶିବପୁରାଣ ରଚନା କରି ବ୍ୟାସଦେବଙ୍କ ପ୍ରଣୀତ ବୋଲି ପ୍ରଚାର କଲେ। ଦେଖୁଛନ୍ତି ଆପଣମାନେ, ଭୋଜ ରାଜାଙ୍କର ସମୟରେ ପଣ୍ଡିତମାନେ, ବ୍ରାହ୍ମଣମାନେ ମାର୍କଣ୍ଡେୟ ଓ ଶିବପୁରାଣ ରଚନା କରି ବ୍ୟାସଦେବଙ୍କ ପ୍ରଣୀତ ବୋଲି ପ୍ରଚାର କଲେ। ତ ନିଜର ଗ୍ରନ୍ଥକୁ ନିଜେ ଯେଉଁଟା ଲେଖିଲେ ସେଇଟା ବାଲ୍ମୀକି, ବ୍ୟାସଦେବ, ଜୈମିନୀ, ଗୌତମ, କଣାଦ ବୋଲିକି ଋଷି ମୁନି ମହର୍ଷିମାନଙ୍କର ନାମ ଦେଲେ, କିନ୍ତୁ ରଚନା ନିଜେ କଲେ। ଏହିପରି ଭାବରେ ଋଷି ପ୍ରଣୀତ ଗ୍ରନ୍ଥମାନଙ୍କୁ ଅପମାନିତ କରିଛନ୍ତି। ନିଜ ନିଜେ ଲେଖିଲେ ଗ୍ରନ୍ଥମାନେ ଏବଂ ଋଷି ମୁନି ମହର୍ଷିମାନଙ୍କର ନାମ ଦେଲେ। ମହାଭାରତ, ରାମାୟଣ, ବେଦ, ଉପନିଷଦ, ଦର୍ଶନରେ ଯେଉଁ ବିଷୟ ନାହିଁ, ଯେଉଁଟା ଋଷିମୁନି ମହର୍ଷିମାନେ ଲେଖି ନାହାନ୍ତି, ଲୋକମାନେ ନିଜେ ଶ୍ଲୋକ ଲେଖିଲେ ଓ ତାହା ମୁନି ଋଷିମାନେ ଲେଖିଛନ୍ତି, ବେଦରେ ଅଛି, ଉପନିଷଦରେ ଅଛି, ମହାଭାରତରେ ଅଛି ବୋଲିକି କହିଲେ। ଏହିପରି ଭାବରେ ରାମାୟଣ, ମହାଭାରତ ଅନେକ ଶାସ୍ତ୍ରରେ ମିଲାବଟ ହୋଇଅଛି। ତ ସେହି ମିଲାବଟ କେଉଁପରି ଭାବରେ ଆପଣମାନେ ଜାଣିବେ? ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ିଲେ ଜାଣିବେ କେଉଁଟା ଠିକ୍, କେଉଁଟା ଭୁଲ ଓ କେମିତି ଠିକ୍ ଭୁଲର ବିବେଚନା କରାଯାଏ ଆପଣମାନେ ଜାଣିପାରିବେ। କେଉଁପରି ଭାବରେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ପ୍ରତ୍ୟେକ ଲୋକମାନେ ଅଧିକାଂଶ ଧର୍ମର ନାମରେ ବେପାର କରୁଛନ୍ତି, ଲୁଟ୍ କରୁଛନ୍ତି, ଅନେକ ବିଷୟ ଆପଣମାନେ ଜାଣିପାରିବେ ଯେତେବେଳେ ସତ୍ୟାର୍ଥ ପ୍ରକାଶ ପଢ଼ିବେ। ତ ଆପଣମାନେ ଶୁଣୁଥାନ୍ତୁ, ଏଇଟା ମାନେ ଦେଖୁଥାନ୍ତୁ। ଏପରି ଭାବରେ ମିଲାବଟ ହେଲା ଶ୍ଲୋକ ରଚନା କରିକି। ପୁଣି ଦେଖନ୍ତୁ, ଏହି ସମାଚାର ଭୋଜ ରାଜା ଜାଣିପାରି ଉକ୍ତ ପଣ୍ଡିତମାନଙ୍କ ପ୍ରତି ହସ୍ତଚ୍ଛେଦନ ଦଣ୍ଡ ବିଧାନ କରିଥିଲେ। ତାଙ୍କର ହସ୍ତଚ୍ଛେଦନ କରାହେବ ବୋଲିକି ଦଣ୍ଡ ବିଧାନ କଲେ ଭୋଜରାଜା, ଏହା ଜାଣିବାର ଦ୍ୱାରା ଯେ ଲୋକମାନେ ଲେଖୁଛନ୍ତି ନିଜେ ଓ ଋଷି ମୁନି ମହର୍ଷିମାନଙ୍କର ନାମ ଦେଉଛନ୍ତି ବୋଲିକି। ପୁଣି କେହି ଲୋକ କାବ୍ୟ ପୁରାଣାଦି ଗ୍ରନ୍ଥ ରଚନା କଲେ ଆପଣା ନାମରେ ରଚନା କରିବେ, ଋଷି ମୁନିମାନଙ୍କ ନାମରେ କରିବେ ନାହିଁ ବୋଲି ଦେଶରେ ଆଜ୍ଞା ପ୍ରକଟ କଲେ। ସମସ୍ତଙ୍କୁ କହିଦେଲେ ନିଜେ ଲେଖୁଛନ୍ତି, ନିଜର ନାମ ଦେବେ, ଋଷି ମୁନି ମହର୍ଷିମାନଙ୍କର ନାମ ଦେବେ ନାହିଁ ଓ ଯିଏ ଦେବେ ତାଙ୍କର ହାତ ମୁଣ୍ଡ କଟା ହେବ ବୋଲିକି। ଭୋଜରାଜା ନିଜେ ସଞ୍ଜୀବନୀ ନାମକ ଏକ ଇତିହାସ ଗ୍ରନ୍ଥ ଲେଖିଥିଲେ। ଭୋଜରାଜା ନିଜେ ଲେଖିଛନ୍ତି। ଗ୍ୱାଲିୟର ରାଜ୍ୟର ଭିଣ୍ଡ ନାମକ ନଗରରେ କୌଣସି ତିୱାଡ଼ି ବ୍ରାହ୍ମଣ ଘରେ ଏହି ଇତିହାସ ଥିଲା। ଲଖୁନାର ରାଓ ସାହେବ ଏବଂ ତାହାଙ୍କର ଗୁମାସ୍ତା ରାମ ଦୟାଲ ଚୌବେ ସ୍ୱଚକ୍ଷୁରେ ଉକ୍ତ ପୁସ୍ତକ ଦେଖିଛନ୍ତି। ତହିଁରେ ସ୍ପଷ୍ଟ ଲେଖା ଅଛି ଯେ ବ୍ୟାସଦେବ ନିଜେ 4400 ଶ୍ଲୋକ ଏବଂ ତାହାଙ୍କର ଶିଷ୍ୟମାନେ 5600 ଶ୍ଲୋକ ରଚନା କରିଥିଲେ। ଦେଖୁଛନ୍ତି, ବ୍ୟାସ 4400 ଶ୍ଲୋକ ରଚନା କରିଛନ୍ତି, କିନ୍ତୁ ତାଙ୍କର ଶିଷ୍ୟମାନେ 5600 ଶ୍ଲୋକ ରଚନା କରିଥିଲେ ବୋଲି ଏହା ସ୍ୱୟଂ ନିଜେ ସେହି ରାଜା ଦେଖୁଛନ୍ତି ଓ ଏଇଟା କହୁଛନ୍ତି। ଏହିପରି 10,000 ଶ୍ଲୋକ ପ୍ରମାଣରେ ମହାଭାରତ ଗ୍ରନ୍ଥ ପ୍ରଣୀତ ହୋଇଥିଲା। ମାତ୍ର 10,000 ଶ୍ଲୋକରେ ମହାଭାରତ ଗ୍ରନ୍ଥର ପ୍ରଣୀତ ହୋଇଥିଲା। କିନ୍ତୁ ମହାରାଜା ବିକ୍ରମାଦିତ୍ୟଙ୍କ ସମୟରେ 20,000 ଶ୍ଲୋକ ଯୁକ୍ତ ମହାଭାରତ ଗ୍ରନ୍ଥ ଥିଲା। କିନ୍ତୁ ବିକ୍ରମାଦିତ୍ୟଙ୍କର ସମୟରେ 20,000 ଶ୍ଲୋକ ଥିଲା, 10,000 ଶ୍ଲୋକ ମିଲାବଟ ହୋଇଯାଇଥିଲା। ଭୋଜରାଜା
ଲେଖିଛନ୍ତି।
ତାହାଙ୍କର ପିତାଙ୍କ ସମୟରେ 25,000 ଶ୍ଲୋକର ମହାଭାରତ ଦେଖାଥିଲା, ପୁଣି 5,000 ବଢ଼ିଯାଇଛି। ପୁଣି ତାହାଙ୍କର ଉକ୍ତ ଇତିହାସ ଲେଖିଲା ବେଳକୁ ତାହାଙ୍କର ଅଧା ବୟସ ସମୟରେ 30,000 ଶ୍ଲୋକ ଯୁକ୍ତ ମହାଭାରତ ମିଳୁଥିଲା। ଶ୍ଲୋକ ସଂଖ୍ୟା ଏହିପରି ଦିନକୁ ଦିନ ବଢ଼ିଲେ କେବଳ ମହାଭାରତ ଗ୍ରନ୍ଥ ଗୋଟିଏ ଓଟର ବୋଝ ହୋଇଯିବ। ପୁଣି ପୁରାତନ ଋଷି ମୁନିମାନଙ୍କ ନାମରେ ପୁରାଣାଦି ଗ୍ରନ୍ଥ ଲିଖିତ ହୋଇ ପ୍ରଚାରିତ ହେଲେ ଭାରତ ଦେଶବାସୀ ଆର୍ଯ୍ୟ ଲୋକେ ଭ୍ରମ ଜାଳରେ ପଡ଼ି ବୈଦିକ ଧର୍ମଜ୍ଞାନ ବିହୀନ ହୋଇ ଭ୍ରଷ୍ଟ ହୋଇଯିବେ। ଭୋଜରାଜାଙ୍କ ଏହି ଲେଖାରୁ ଜଣାଯାଏ ଯେ ତାହାଙ୍କର କିଛି ଶିକ୍ଷା ସଂସ୍କାର ଥିଲା। ଏହିପରି ଭାବରେ ଶ୍ଲୋକ ନିଜ ମନ ଅନୁସାରେ ଲେଖିଲେ ଓ ଏହା ବେଦ ଉପନିଷଦ ଦର୍ଶନରେ ଅଛି ବୋଲି କହିଲେ, ରାମାୟଣ ମହାଭାରତରେ ଅଛି ବୋଲି କହିଲେ ଓ ଋଷି ମୁନି ମହର୍ଷିମାନେ ଲେଖିଛନ୍ତି ବୋଲିକି ସେମାନେ ପ୍ରଚାର କଲେ। ଦେଖୁଛନ୍ତି, ସେଥିପାଇଁ ଆପଣମାନେ ପ୍ରକୃତ ସତ୍ଶାସ୍ତ୍ର ପାଇବା ପାଇଁ ମୋ ସହିତ ସମ୍ପର୍କ କରନ୍ତୁ ଓ କେଉଁଟା ଠିକ୍ ଭୁଲ, ଧର୍ମ ଅଧର୍ମ, ମିଲାବଟ କେମିତି ଜାଣିବା ପାଇଁ ସତ୍ୟାର୍ଥ ପ୍ରକାଶ କିଣିକି ପଢ଼ନ୍ତୁ। ଦେଖନ୍ତୁ ଆଗକୁ, ଭୋଜରାଜଙ୍କର ଭୋଜ ପ୍ରବନ୍ଧ ନାମକ ଗ୍ରନ୍ଥରେ ଲେଖା ଅଛି।
ଘଟୈକୟା କ୍ରୋଶଦସ୍ୟକମସ୍ୟଃ ସୁକୃତ୍ରିମୋ ଗଚ୍ଛତି ଚାରୁଗତ୍ୟା ବାୟୁं ଦଦାତି ବ୍ୟଜनं ସୁପୁଷ୍ପଳं ବିନା ମନୁଷ୍ୟେଣ ଚଲତ୍ୟଜସ୍ରम्।
ଭୋଜରାଜାଙ୍କ ରାଜ୍ୟରେ ଏବଂ ସମୀପବର୍ତ୍ତୀ ଦେଶରେ ଏପରି ଶିଳ୍ପୀ ଲୋକ ଥିଲେ, ଯେଉଁମାନେ ଘୋଟକ ସ୍ୱରୂପରେ ଯୁକ୍ତ ଯନ୍ତ୍ର କଳା ନିର୍ମାଣ କରୁଥିଲେ। ତାହା ଭୂମି ଉପରେ ଏବଂ ଆକାଶରେ ଘଣ୍ଟାରେ 27 କ୍ରୋଶ ବା 55 ମାଇଲ ଯାଇପାରୁଥିଲା। ପୁଣି ପଙ୍ଖା ଯନ୍ତ୍ର ନିର୍ମାଣ କରୁଥିଲେ, ଯାହାକି ବିନା ମନୁଷ୍ୟ ଚାଳନାରେ ସ୍ୱୟଂଚାଳିତ ହୋଇ ପ୍ରଚୁର ବାୟୁ ଜାତ କରୁଥିଲା। ଏହି ଦୁଇଟା କଳ ଯନ୍ତ୍ର ଯଦି ଆଜି ପର୍ଯ୍ୟନ୍ତ ଭାରତ ଦେଶରେ ତୟାର ହୋଇ ଆସୁଥାନ୍ତା, ତେବେ ୟୁରୋପୀୟମାନେ ଆଜି ଏତେ ଅଭିମାନୀ ହୋଇନଥାନ୍ତେ। ସବୁ ଭାରତବର୍ଷରେ ପ୍ରମାଣ ମିଳୁଛି ଯେ କେତେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉନ୍ନତ କରିଛି, କିନ୍ତୁ ତାହା ବିଦେଶୀ ଲୋକମାନେ ଆକ୍ରମଣ କରିକି ନଷ୍ଟ କରିଦେଲେ ଓ ଜ୍ଞାନ ବିଜ୍ଞାନ ଚୋରି କରିକି ନେଇଗଲେ। ପୁଣି ଦେଖନ୍ତୁ, ବ୍ରାହ୍ମଣ ପୋପମାନେ ନିରୋଧ କରୁଥିଲେ ହେଁ ତାହାଙ୍କର ଶିଷ୍ୟମାନେ ଜୈନ ମନ୍ଦିରକୁ ଗଲେ ଏବଂ ଜୈନମାନଙ୍କ ସଭା ସମିତିରେ ଯୋଗ ଦେଇ ଜୈନ ଧର୍ମଗ୍ରନ୍ଥ ଶୁଣିବାକୁ ଲାଗିଲେ। ହିନ୍ଦୁମାନେ ଗଲେ ଜୈନମାନଙ୍କର ପାଖକୁ ଓ ତାଙ୍କର ଧର୍ମଗ୍ରନ୍ଥ ଶୁଣିବାକୁ ଲାଗୁଥିଲେ। ଜୈନ ପୋପମାନେ ବ୍ରାହ୍ମଣ ପୋପମାନଙ୍କ ଶିଷ୍ୟମାନଙ୍କୁ ଷଡ଼ଯନ୍ତ୍ର କରି ଆପଣାର ଧର୍ମ ମାର୍ଗକୁ ଟାଣି ନେଇ ଯାଉଥିଲେ। ପୌରାଣିକ ଲୋକମାନଙ୍କର ଯେଉଁଟା ଧର୍ମଭ୍ରଷ୍ଟ ହୋଇଯାଇଥିଲେ, ସେଇଟା ଜୈନମାନେ ମୂର୍ତ୍ତି ପୂଜା ଓ ଅନ୍ୟାନ୍ୟ ଗ୍ରନ୍ଥ ରଚନା କରି ଲୋକମାନେ ସନାତନ ଧର୍ମକୁ ଯେଉଁମାନେ ମାନୁଥିଲେ ତାଙ୍କର ପଟକୁ ଟାଣି ନେଉଥିଲେ। ସେତେବେଳେ ବ୍ରାହ୍ମଣ ପୋପମାନେ, ଯେଉଁଟା ହିନ୍ଦୁ, ଯେଉଁମାନେ ପୌରାଣିକ ଲୋକମାନେ, ସେମାନେ ପରେ ପରେ କ'ଣ କଲେ ଦେଖନ୍ତୁ।
ସେତେବେଳେ ବ୍ରାହ୍ମଣ ପୁଅମାନେ ବିଚାର କଲେ ଯେ ଯେକୌଣସି ଉପାୟରେ ଆପଣାର ଶିଷ୍ୟମାନଙ୍କୁ ଜୈନମାନଙ୍କ ପ୍ରବଞ୍ଚନାରୁ ବଞ୍ଚାଇ ରଖିବାକୁ ହେବ, ତାହା ନହେଲେ ସମସ୍ତେ ଜୈନ ମତାବଲମ୍ବୀ ହୋଇଯିବେ। ପୁଣି ଆପଣା ମଧ୍ୟରେ ଏହି ବିଚାର ସ୍ଥିର କଲେ, ଜୈନମାନଙ୍କ ପରି ସେମାନେ ମଧ୍ୟ ଆପଣାର ଅବତାର, ମନ୍ଦିର ଓ ପ୍ରତିମା ନିର୍ମାଣ କରିବେ ଏବଂ ପୁରାଣ ଓ କଥା ପୁସ୍ତକମାନ ରଚନା କରିବେ। ଏମାନେ ଜୈନମାନଙ୍କର 24 ତୀର୍ଥଙ୍କର ସଦୃଶ 24 ଅବତାର ପୁଣି ମନ୍ଦିର ଓ ମୂର୍ତ୍ତି ନିର୍ମାଣ କଲେ। ପୁଣି ଜୈନମାନଙ୍କର ଆଦି ଓ ଉତ୍ତମ ପୁରାଣ ଗ୍ରନ୍ଥାନୁକରଣରେ ଅଷ୍ଟାଦଶ ପୁରାଣ ରଚନା କଲେ। ଏହି ଜୈନମାନଙ୍କର ପାଇଁକି ହିନ୍ଦୁମାନଙ୍କୁ ନିଜର ପଟକୁ ନେଇଯାଉଥିଲେ ଓ ସେମାନେ ପୌରାଣିକ ଲୋକମାନେ ନୂଆ ହିସାବରେ ପୁରାଣ ତିଆରି କଲେ ଓ ମୂର୍ତ୍ତି ପୂଜା କଲେ ଓ 24 ତୀର୍ଥଙ୍କର ଅନୁସାରେ ସେମାନେ ମଧ୍ୟ ହିନ୍ଦୁ ଲୋକମାନେ 24 ଅବତାରକୁ ଘୋଷଣା କଲେ। ଏହିପରି ଭାବରେ ବାମନ, ବରାହ, ନୃସିଂହ, ପରଶୁରାମ, ରାମ, କୃଷ୍ଣ ଇତ୍ୟାଦି ଅବତାରବାଦ ନାମରେ ଲୁଟ୍ ଚାଲିଛି ଓ ମହାମାନବ ମହାପୁରୁଷମାନଙ୍କୁ ଈଶ୍ୱର କହିକି ଲୋକମାନେ ମୂର୍ତ୍ତି ନିର୍ମାଣ କରିକି ଟଙ୍କା ଉପାର୍ଜନ କରିକି ହିନ୍ଦୁ ଲୋକମାନଙ୍କୁ ଠକୁଛନ୍ତି, କିନ୍ତୁ ହିନ୍ଦୁ ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣମାନେ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ପୁଣି ଆଗକୁ ଆମେ ଆଲୋଚନା କରିବା। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।